ଜୟ ବିଶ୍ଵକର୍ମା ନମଃ। ଆଜି ହେଉଛି ବିଶ୍ଵକର୍ମା ପୂଜା। ଆମ ଘରେ ଆମେ କେମିତି ସେଲିବ୍ରେଟ୍ କରୁଛୁ ବିଶ୍ଵକର୍ମା ପୂଜା, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଫ୍ରେଣ୍ଡସ୍, ଆଜି ହେଉଛି କନ୍ୟା ସଂକ୍ରାନ୍ତି। ଆମ ଘରେ ହୋମ ଚାଲିଛି। ଚାଲନ୍ତୁ ଦେଖିବା କେମିତି ହୋମ ଚାଲିଛି।
ନମ ଜ୍ଞାନ ବିଜ୍ଞାନ ବୈରାଗ୍ୟ ନମଃ।
ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା ପୂଜାରେ ଦେଖନ୍ତୁ ଆମର ସଜ ବସିଛି। ଫ୍ରେଣ୍ଡସ୍, ଆମର ଯେଉଁ ଯନ୍ତଣୀ ପ୍ରସ୍ତୁତ ହେଇଥିଲା, ବର୍ତ୍ତମାନ ଆମେ ଦୁଇ ଯା ଯାକ ମିଶି ଯନ୍ତଣୀକୁ ଭଲରେ ଚକଡ଼ି ବର୍ତ୍ତମାନ ପିଠା ପ୍ରସ୍ତୁତ କରିସାରିଲୁଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ପିଠା ବନେଇଛି। ମୁଁ ଯାଉଛି ଗୋଟେ ବର୍ତ୍ତମାନ ପିଠାଟେ ତିଆରି କରିବି। ଯନ୍ତଣୀଟାକୁ ଏଇଠି ଭଲ ଭାବରେ, ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି ଯନ୍ତଣୀରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କାକରା ବନେଇଦେଲିଣି। ଫ୍ରେଣ୍ଡସ୍, ମୋ ଯା ଏତେ ଦିନ ପରେ ଆସିଛି। ସେ ମୋ ଭଉଣୀ, ସେ ମୋ ଯା ନୁହେଁ। ଦେଖନ୍ତୁ, ଆମେ କେତେ ମିଶିକି ଦୁଇ ଜଣ ଯାକ ଫଟୋ ଉଠାଉଛୁ। ପିଠା ପ୍ରସ୍ତୁତ, କେତେ ସୁନ୍ଦର ପିଠା ବନେଇ ସାରିଲୁଣୁ। ଏବେ ତାକୁ ବର୍ତ୍ତମାନ ଛାଣିବୁ। କେତେ ଖୁସିରେ ଏନ୍ଜୟରେ ଆମେ ପିଠା ପ୍ରସ୍ତୁତ କରୁଛୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚୁଲି ଲଗେଇକି ବର୍ତ୍ତମାନ କରେଇରେ ତେଲ ପକେଇ ସାରିଲାଣି। ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ମୋ ଯାଆର ମୋର ଯେଉଁ ପିଠା ଗଢ଼ିଥିଲୁ, ତାପରେ ତାକୁ ଛାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ତାତିଗଲାଣି। ଚାଲନ୍ତୁ ଏବେ ପିଠାଟାକୁ ଛାଣିଦେବା। ଫ୍ରେଣ୍ଡସ୍, ପିଠାକୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବା। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ପିଠା ଟିକେ ଟିକେ ଲେଉଟେଇ ଉଠୁଛନ୍ତି, ଦେଖନ୍ତୁ, ଏପଟ ସେପଟ କରି। ଫ୍ରେଣ୍ଡସ୍, ବର୍ତ୍ତମାନ କାକରା ଛଣା ଚାଲିଛି, ତାପରେ ବରା ଛଣା ହେବ। ବୋଉ ବର୍ତ୍ତମାନ ପିଠାଟିକୁ ଗୋଟେ ଗୋଟେ ବାହାର କରିସାରିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଲାଲ ହେଇଯାଇଛି, ତାକୁ ବର୍ତ୍ତମାନ ବୋଉ ବାହାର କରିସାରିଲେଣି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ବୋଉ ଜାଗାକୁ ତାକୁ ଥୋଇ ସାରିଲେଣି। ଗୋଟେ ପେପର ଉପରେ ଥୋଉଛନ୍ତି, କାରଣ ତେଲ ପୁରା ସେ ପେପରରେ ଛାଡ଼ିଯିବ। ବୋଉ ବର୍ତ୍ତମାନ ସମସ୍ତ ପିଠା ବାହାର କରିସାରିଲେଣି। ଫ୍ରେଣ୍ଡସ୍, ମୁଁ ବରା ପାଇଁ ଯେଉଁ ଗୋଳଣି ପ୍ରସ୍ତୁତ କରିଛି, ଦେଖନ୍ତୁ। ଚାଲନ୍ତୁ ସେଇଥିରେ ପକେଇଦେବା। କିଛି ଭେରସୁଙ୍ଗା ପତ୍ର ନେଇଛି, କିଛି ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଜିରା ନେଇଛି। ଚାଲନ୍ତୁ ଏବେ ତାକୁ ପକେଇକି ବନେଇବା। ଫ୍ରେଣ୍ଡସ୍, କେଡ଼େ ବଡ଼ ଡାଳ ମୁଁ ନେଇଛି ଭେରସୁଙ୍ଗା ପତ୍ର, ଦେଖନ୍ତୁ। ଚାଲନ୍ତୁ ଏବେ ଧୋଇଦେବା ତାକୁ ଭଲ ଭାବରେ। ଏବେ ଭୁର୍ସୁଙ୍ଗା ପତ୍ର ବର୍ତ୍ତମାନ ଧୋଇ ସାରିଲେଣି। ଚାଲନ୍ତୁ ତାକୁ, ଯେହେତୁ ବଡ଼ ପତ୍ର, ତାକୁ ଟିକେ ଚୁନ ଚୁନ କରି କାଟିଦେବା। ଫ୍ରେଣ୍ଡସ୍, ଏବେ ଭୁର୍ସୁଙ୍ଗା ପତ୍ର କାଟି ସାରିଲେଣି ଚୁନ ଚୁନ କରି। ଚାଲ ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଛି କିଛି ଅଦା ନେଇଛି, କିଛି ଅଦା ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ତାକୁ ଟିକି ଟିକି କରି କାଟିଦେବା। ଫ୍ରେଣ୍ଡସ୍, ଟିକି ଟିକି କରି କାଟି ସାରିଲେଣି। ତାକୁ ବର୍ତ୍ତମାନ ସେଇ ହେମଦସ୍ତାରେ ପକେଇକି ତାକୁ ଛେଚିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ଗୁଡ଼ିକ କିନ୍ତୁ ଟିକି ଟିକି କରି କାଟି ସାରିଲିଣି। କିଛି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ତାକୁ ଏବେ ଅଦା ସହିତ କଞ୍ଚା ଲଙ୍କା ଭଲ ଭାବରେ ତାକୁ ଛେଚିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ ଛେଚି ସାରିଲିଣି। ଫ୍ରେଣ୍ଡସ୍, ମୁଁ ଅଦା କଞ୍ଚା ଲଙ୍କା ବର୍ତ୍ତମାନ ଛେଚି ସାରିଲିଣି। ଚାଲନ୍ତୁ ସେ ଗୋଳଣିରେ ପକାଇଦେବା। ଫ୍ରେଣ୍ଡସ୍, କିଛି ଜିରା ନେଇଛି, ଗୋଟା ଜିରା। ଚାଲନ୍ତୁ ଏଥିରେ ପକାଇଦେବା ଗୋଳଣିରେ। ଫ୍ରେଣ୍ଡସ୍, ଜିରା ବର୍ତ୍ତମାନ ପକାଇ ସାରିଲିଣି। ବର୍ତ୍ତମାନ ଗୋଳଣିକୁ ଭଲ ଭାବରେ ଫେଣ୍ଟି ଦେବା।
ଫ୍ରେଣ୍ଡସ୍, ଏମିତି ତଳ ଉପର କରି ଭଲ ଭାବରେ ଏମିତି ଫେଣ୍ଟିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବରାକୁ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗୋଳଣି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ବରା ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ ତେଲ ତାତିଗଲାଣି, ବୋଉ ବର୍ତ୍ତମାନ ବରା ପକାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ବର୍ତ୍ତମାନ ଗୋଲ ଗୋଲ ଆକୃତିର ବରା ଛାଣୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ବର୍ତ୍ତମାନ ବରା ଗୁଡ଼ିକ ଲେଉଟେଇ ଦେଉଛନ୍ତି। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲାଣି। ଫ୍ରେଣ୍ଡସ୍, ଲାଲ ଲାଲ ହେଇଗଲା ବୋଲି ଆପଣ ଜାଣିପାରିବେ ବରାଟା ହେଇଗଲାଣି। ଫ୍ରେଣ୍ଡସ୍, ବରା ପାଇଁ ସ୍ଲୋ ସ୍ଲୋ ଜାଳ ଦେବେ। ଚୁଲିରେ ଯେ ଆପଣମାନେ କରୁଥିଲେ ସ୍ଲୋ ସ୍ଲୋ ଜାଳ ଦେବେ, ନହେଲେ ବରା ଗୁଡ଼ା ଭିତର କଞ୍ଚା ଥାଇ ଉପର ଗୁଡ଼ା ଲାଲ ହେଇଗଲେ ବି ପୋଡ଼ିଯାଇପାରେ। ବୋଉ ଦେଖନ୍ତୁ ବରା ଗୁଡ଼ିକ କେମିତି ସୁନ୍ଦର ଭାବରେ ଲେଉଟେଇ ଦେଉଛନ୍ତି। ବରା ଗୁଡ଼ିକ ବି ଲାଲ ଲାଲ ହେଇ ଆସିଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ବରା କିନ୍ତୁ ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ବର୍ତ୍ତମାନ ବରା ଗୁଡ଼ିକ ଛାଣି ସାରିଲାଣି। ବରା ଗୁଡ଼ିକ ପୁରା ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ କାକରା ଗୁଡ଼ିକ ଛଣା ସରିଲାଣି, ବରା ଗୁଡ଼ିକ ବି ଛଣା ସରିଲାଣି। ବାବାଙ୍କଠି ବର୍ତ୍ତମାନ ପିଠା ଲାଗି ହେଲାଣି। ଏଠି ପୂଜା କଲେଣି ବୋଉ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବନ୍ଦାପନା ଚାଲିବ। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ବନ୍ଦାପନା କଲେଣି ବିଶ୍ଵକର୍ମା ଠାକୁରଙ୍କୁ। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ବନ୍ଦେଇ ସାରିଲେଣି। ଏବେ ମୁଁ ଯାଉଛି ବନ୍ଦେଇବି ଠାକୁରଙ୍କୁ। ଦେଖନ୍ତୁ, ଏବେ ସନ୍ଧ୍ୟାବେଳ ହେଲାଣି। ବୋଉ ଏବେ ଠାକୁରଙ୍କ ପାଖରେ ପୂଜା କରିକି ଏଠି ଭୋଗ କରିଦେଲେଣି, ତା ସହିତ ଏଠି ବନ୍ଦାପନା କରିଦେଲେଣି। ଭୋଗ ଲାଗି ବି ସରିଲାଣି।
ପକେଇଦେ, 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 ପକେଇଦେ।
ଫ୍ରେଣ୍ଡସ୍, ଏବେ ପୂଜା ସରିଲାଣି। ଏବେ ବର୍ତ୍ତମାନ ସଜ ଉଠା ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଦେଖନ୍ତୁ ଅନୁକୂଳ କରିକି ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବର୍ତ୍ତମାନ ଅନୁକୂଳ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଭଗବାନ ବିଶ୍ଵକର୍ମାଙ୍କ ପାଖରେ କେମିତି ଅନୁକୂଳ ଚାଲିଛି। ବାପା ମୋର ଅନୁକୂଳ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ସୁନ୍ଦର କରିକି ଏମିତି ଅନୁକୂଳ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ କେମିତି ପ୍ରଭୁ ବିଶ୍ଵକର୍ମାଙ୍କ ପାଖରେ କେମିତି ସମସ୍ତେ ଅନୁକୂଳ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ନିକିତିକି କାନ୍ଧରେ ଧରି ବର୍ତ୍ତମାନ କେମିତି ଅନୁକୂଳ ଚାଲିଛି ଆମର। ବର୍ଷକୁ ଥରେ ଏଇ ପୂଜା, ପ୍ରଭୁ ଶ୍ରୀ ବିଶ୍ଵକର୍ମାଙ୍କ ପୂଜା। କେତେ ଖୁସି ଆନନ୍ଦର ଦିନ ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ କେମିତି ତା ଜେଜେଙ୍କ ପାଖରେ ବସିକି ଅନୁକୂଳ କରୁଛି, ମୁଣ୍ଡିଆ ମାରିକି, ବିଶ୍ଵକର୍ମାଙ୍କ ନାଁ ଧରିକି, ପ୍ରଭୁ ଶ୍ରୀ ବିଶ୍ଵକର୍ମାଙ୍କ ନାଁ ଧରି ସେ କେମିତି ଅନୁକୂଳ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ କେମିତି ଠାକୁରଙ୍କ ପାଖରେ କେମିତି ଅନୁକୂଳ କରୁଛି।
ମୁଣ୍ଡେ ଲଗେଇଦେ, ମୁଣ୍ଡେ ଲଗେଇଦେ, ମୁଣ୍ଡେ ଲଗେଇଦେ।
ଦେଖନ୍ତୁ, ଆମର ଘରର ପୁଅମାନେ କେମିତି ସମସ୍ତେ ବହୁତ ଆନନ୍ଦର ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବିଶ୍ଵକର୍ମା ପାଖରେ ନିକିତି ଧରି ଅନୁକୂଳ କରାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁକୂଳ ସରିଲା। ଏବେ ଦେଖନ୍ତୁ, ସଜ ଉଠା ହେଲାଣି। ବାପା ବର୍ତ୍ତମାନ ସଜ ଉଠେଇଲେଣି। ଫ୍ରେଣ୍ଡସ୍, ଏବେ ସଜ ଉଠା ହେଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ପୁଅ ବର୍ତ୍ତମାନ ସଜ ଉଠାଉଛି। ମୋ ପୁଅ ଆଉ ତା ବାବା ମିଶିକି ସଜ ଉଠାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ବି ଆନନ୍ଦର ସହିତ ଆଜି ଏଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ପୁଅ ଶୁଭମ ଗଲାଣି ଆଉ ତା ବାବା ମାନେ ମୋ ଦିଅର ଆଉ ତାଙ୍କ ପୁଅ ଏଇଠି ମିଶିକି ସଜ ଉଠେଇଲେଣି। ଦେଖନ୍ତୁ, କେତେ ଛୋଟ ପିଲାଟିଏ, ଦେଖନ୍ତୁ, ସେ ଖୁସିରେ ପୁରା ଯାଇକି ସଜ ଉଠଉଛି। ଭଗବାନ ବିଶ୍ଵକର୍ମା ତାଙ୍କୁ ମଙ୍ଗଳ କରିଥାନ୍ତୁ, ଭଲରେ ରଖିଥାନ୍ତୁ। ଏ ଛୋଟ ପିଲାଟା, ତାର କେତେ ବୁଦ୍ଧି।
କଣ ହେଇଯିବ?
ଫ୍ରେଣ୍ଡସ୍, କେତେ କାମ କଲାଣି ଆମ ପୁଅ।
ନମ କରିଦିଅ।
ଦେଖନ୍ତୁ, କେତେ ଠାକୁରଙ୍କୁ ନମ କରୁଛି, ମୁଣ୍ଡିଆ ମାରୁଛି।
ନମ କରିଦିଅ ଏମିତି କରିକି। ହଁ, ଚାଲ, ହଁ, ଚାଲ, ହେଇଗଲା।
ଫ୍ରେଣ୍ଡସ୍, ଆମର ଦେଖନ୍ତୁ ସଜ ଉଠା ସରିଗଲା, ସଜ ଉଠା କାମ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।